ଅଟୋ ରିକ୍ସା। ଗୋଟିଏ ଗାଁରେ ରମେଶ ତା ପରିବାର ସହିତ ରହୁଥିଲା। ରମେଶର ପରିବାର ଲୋକ ବହୁତ ଗରିବ ଥିଲେ। ରମେଶର ବାପା ରିକ୍ସା ଚଲେଇ ପରିବାର ପୋଷୁଥିଲେ। ଗାଁରେ ଶଗଡ଼, ଅଟୋ ଆଉ ଟେମ୍ପୋ ବି ଚାଲୁଥିଲା। ସେଇଥିପାଇଁ ରମେଶର ଆମଦାନୀ ଏତେ ହେଇପାରୁନଥିଲା କି ତାଙ୍କ ପରିବାରର ପାଳନ ପୋଷଣ ଭଲ ଭାବରେ କରିପାରିବେ। ଟଙ୍କା ଅଭାବରୁ ରମେଶ ଭଲ ସ୍କୁଲରେ ବି ପଢ଼ି ପାରୁନଥିଲା। ରମେଶ ଭଲ ସ୍କୁଲରେ ପଢ଼ିବାକୁ ଚାହୁଁଛି। ହଁ, ମୁଁ ଜାଣିଛି, ହେଲେ ମୁଁ କ'ଣ କରିପାରିବି? ଆଜିକାଲି ଗୋଟେ ରିକ୍ସା ଚଲେଇଲେ ବେଶୀ କମେଇ ହଉନି। ତାହେଲେ ତମେ ଗୋଟେ କାମ କର ନା, ତମେ ଗୋଟେ ଅଟୋ ରିକ୍ସା କିଣିଦିଅ। ହଁ, ମୁଁ ବି ଏହା ଚାହୁଁଛି, ହେଲେ ଏତେ ଟଙ୍କା ଆମ ପାଖରେ ହିଁ ନାହିଁ କି ଆମେ ଅଟୋ ରିକ୍ସା କିଣିପାରିବା। ଆମେ ଧୀରେ ଧୀରେ ଟଙ୍କା ଜମା କରିକି ଗୋଟେ ଅଟୋ ରିକ୍ସା ନେଇଯିବା। ସେହି ଦିନଠାରୁ ଦୁଇ ଜଣ ଟଙ୍କା ଜମା କରିବା ଆରମ୍ଭ କରିଦେଲେ। ଗୋଟିଏ ବର୍ଷ ପରେ ରମେଶର ବାପା ବଜାରକୁ ଅଟୋ କିଣିବା ପାଇଁ ଗଲେ ଆଉ ଗୋଟିଏ ସୁନ୍ଦର ଅଟୋ ରିକ୍ସା କିଣିକି ଆଣନ୍ତି। ଅଟୋ ରିକ୍ସା କିଣିଲା ପରେ ରମେଶର ଘର ସୁଧୁରିବାରେ ଲାଗିଲା ଆଉ ଆମଦାନୀ ବି ବଢ଼ିବାରେ ଲାଗିଲା। ରମେଶ ବି ଏବେ ଗୋଟିଏ ଭଲ ସ୍କୁଲରେ ପଢ଼ିବାକୁ ଲାଗିଲା। ସବୁ କିଛି ଭଲ ହେବାରେ ଲାଗିଲା ଆଉ ସେ ତିନି ଜଣ ଏବେ ଖୁସିରେ ରହିବାକୁ ଲାଗିଲେ। ଗୋଟିଏ ଦିନ ରମେଶର ବାପା ଅଟୋ ନେଇକି ଗଲେ ନାହିଁ ଆଉ ଘରେ ହିଁ ଥିଲେ। ଯେତେବେଳେ ସେ ସନ୍ଧ୍ୟାରେ ବାହାରକୁ ଗଲେ ତ ଦେଖିଲେ କି ଅଟୋ ରିକ୍ସା ବାହାରେ ହିଁ ନଥିଲା। ତ ସିଏ ଚିନ୍ତିତ ହେଇଗଲେ। କିନ୍ତୁ କିଛି ସମୟ ପରେ ତାଙ୍କ ଅଟୋ ଆସିବାର ସେ ଦେଖିଲେ ତ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ କି ବିନା ଡ୍ରାଇଭରରେ ଅଟୋ କେମିତି ଆଉ କୁଆଡ଼େ ଯାଇଥିଲା। ଯେମିତି ହିଁ ସେ ଅଟୋ ଭିତରକୁ ଦେଖିଲେ, ବହୁତ ଟଙ୍କା ମିଳିଲା। ରମେଶର ବାପା ବୁଝି ହିଁ ପାରୁନଥିଲେ କି ପ୍ରକୃତରେ ଏହା କେମିତି ହେଉଛି କି ଅଟୋ ରିକ୍ସା ନିଜେ ହିଁ ରୋଜଗାର କରିକି ନେଇ ଆସିଲା। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଦ୍ୱିତୀୟ ଦିନ ପୁଣି ରମେଶର ବାପା ରିକ୍ସା ନେଇକି ଗଲେ ନାହିଁ ଆଉ ଅପେକ୍ଷା କରୁଥିଲେ କି ସନ୍ଧ୍ୟାରେ କ'ଣ ସେମିତି ହିଁ ହେଉଛି କି। ସନ୍ଧ୍ୟାରେ ବିଲକୁଲ ସେମିତି ହିଁ ହେଉଛି। ଅଟୋ ମାର୍କେଟକୁ ଆପେ ଆପେ ପଳାଏ ଆଉ ସନ୍ଧ୍ୟାରେ ଯେତେବେଳେ ସେ ଫେରେ, ଅଟୋରେ ବହୁତ ସାରା ପଇସା ଥାଏ। ରମେଶର ବାପା ବୁଝିଯାଆନ୍ତି କି ଏହା କୌଣସି ସାଧାରଣ ଅଟୋ ନୁହେଁ। ସେ ରମେଶର ମାକୁ ଏ ବିଷୟରେ ଜଣାନ୍ତି। ରମେଶର ମା ବହୁତ ଲୋଭୀ ସ୍ୱଭାବର ଅଟେ। ସିଏ କହିଲେ, ତମେ ବି ଅଟୋ ନେବା ବନ୍ଦ କରିଦିଅ, ଅଟୋ ସେ ନିଜେ ହିଁ କାମ କରିଦେବ। ପ୍ରଥମେ ତ ରମେଶର ବାପାକୁ ଏସବୁ କଥା ଭଲ ଲାଗିଲାନି, କିନ୍ତୁ ପରେ ସିଏ ମାନିଯାଆନ୍ତି। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ଆଉ ରମେଶର ବାପାକୁ ଅଳସୁଆର ସ୍ୱଭାବ ପଡ଼ିଗଲା। ସପ୍ତାହରେ ଗୋଟିଏ ଦିନ ବି ସେ ଅଟୋ ନେଇକି ଯାଉନଥିଲେ। ବାପା, ଆପଣ ଆଜିକାଲି ଅଟୋ ନେଇକି କାହିଁ ଯାଉନାହାନ୍ତି? ଏବେ ଆମକୁ କାମ କରିବାର କୌଣସି ଆବଶ୍ୟକ ନାହିଁ। ଆମ ପାଖରେ କୁହୁକ ଅଟୋ ଯୋଉ ଅଛି। ରମେଶକୁ କୁହୁକ ଅଟୋ ବିଷୟରେ ବାପା ସବୁ କଥା କୁହନ୍ତି। ବାପା, ଆପଣଙ୍କୁ ଏତେ ଲୋଭ ଆଉ ଏତେ ଅଳସୁଆ କରିବା ବିଲକୁଲ ଭଲ ନୁହେଁ। ଯଦିଓ ଆମ ପାଖରେ କୁହୁକ ଅଟୋ ବି ଥାଉ, କିନ୍ତୁ ଆମକୁ ଏହାର ଏପରି ଭାବରେ ବ୍ୟବହାର କରିବାର ନାହିଁ। କିନ୍ତୁ ରମେଶର ମା ବାପା ତାର ଗୋଟିଏ ବି ଶୁଣନ୍ତିନି। କିଛି ମାସ ହେଇଗଲା, ଏମିତି ହିଁ ଚାଲିଥିଲା। କିନ୍ତୁ ଗୋଟିଏ ସନ୍ଧ୍ୟାରେ ଅଟୋ ରିକ୍ସା ଫେରିଲା ନାହିଁ। ରମେଶର ବାପା ଅଟୋ ରିକ୍ସାକୁ ବହୁତ ଜାଗାରେ ଖୋଜନ୍ତି, କିନ୍ତୁ ଅଟୋ ରିକ୍ସା କୋଉଠି ବି ମିଳେନି। ସିଏ ଥକି ଯାଇ ଘରକୁ ଫେରିଲେ। ଦୁଃଖୀ ହୋଇ ସେ ଶୋଇପଡ଼ିଲେ। କିନ୍ତୁ ସ୍ୱପ୍ନରେ ତାଙ୍କୁ ଗୋଟିଏ ପରୀ ଦେଖାଯାଏ, ଯିଏ କହୁଥାଏ କି ମୁଁ ତମକୁ ଗୋଟିଏ ବହୁତ ପରିଶ୍ରମ ଲୋକ ଭାବିକି ଗୋଟେ କୁହୁକ ଅଟୋ ଦେଇଥିଲି, କିନ୍ତୁ ତମେ ଗୋଟିଏ କାମଚୋର ଆଉ ଲୋଭୀ ମଣିଷ ବାହାରିଲ। ଏଇ ଅଟୋ ତୁମର ନୁହେଁ, ସେଇଥିପାଇଁ ମୁଁ ଏ ଅଟୋ ପୁଣି ଫେରେଇ ନଉଛି। ଏତିକିରେ ହଠାତ୍ ରମେଶର ବାପାର ଆଖି ଖୋଲିଯାଏ। ସେ ଏସବୁ କଥା ତାଙ୍କ ସ୍ତ୍ରୀକୁ କୁହନ୍ତି। ସେ ଦୁଇ ଜଣ ମିଶି ଆଖି ବନ୍ଦ କରି ସେ ପରୀକୁ ବହୁତ ଭୁଲ ମାଗିଲେ ଆଉ ବହୁତ ପସ୍ତେଇଲେ। କିନ୍ତୁ ଲୋଭର ପରିମାଣ ସବୁବେଳେ ଖରାପ ହିଁ ହେଇଥାଏ।